ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆମର ଚ୍ୟାନେଲ ସୁମି ଫ୍ୟାମିଲି ବ୍ଲଗ। ତ ଆସୁନ୍, ଆପଣମାନେ ସମସ୍ତେ ମିଶିକରି ଭିଡ଼ିଓକେ ଦେଖମା। ଆଉ ଆଜି ହଉଛି ବରଗଡ଼ ଯାତ୍ରାର ଶେଷ ଦିନ, ଯେନ୍ଟା କି ପୁରା ଲାଷ୍ଟ ଦିନ, ସରିଯିବା ଯାତ୍ରାଟା। ଆଉ ଆଜ କଂସ ମହାରାଜ କି ଯେନ୍ଟା କି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବଧ କରିଥିସନ୍। ତ ଆସୁନ୍, ଭିଡ଼ିଓ ଦେଖବାର ଆଗନୁ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ ଆଉ ଘଣ୍ଟି ଚିହ୍ନା ବେଲ୍ର ଆଇକନ୍ କି କ୍ଲିକ୍ କରବେ, ଯାର ଦ୍ୱାରା କି ନୋଟିଫିକେସନ୍ ଅନ୍ ହେଇପାରବା, ଆପଣମାନଙ୍କକେ ସବୁବେଲେ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରବା। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ, ସେୟାର କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗଲା କି ଲାଇକ୍ କରବା ଲାଗି ନାଇଁ ଭୁଲବେ।
ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ କୋଶଲ ଲକ୍ଷ୍ମୀ। ଆସୁନ୍, ଆଜିର ବ୍ଲଗ୍ କି କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ଆପଣମାନଙ୍କୁ ଆମର ଚ୍ୟାନେଲ ସୁମି ଫ୍ୟାମିଲି ବ୍ଲଗ୍ କି ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଜଷ୍ଟ ଢୁକମା ଆଉ ଏଇଟା ହ୍ୟାଣ୍ଡଲୁମ୍ ଆମେ ଯିମା। ଆଉ ଆମେ ଏଇଟା ବଟଲି ଛକ ଆଡ଼ୁ କିନ୍ଦ୍ରି କରି ଆସିଲୁ। ଆଉ ଏଇଟା ଜଷ୍ଟ ଟାଇମ୍ ହଉଛି 3। ଆଉ ଆଜି ଧନୁଯାତ୍ରାର ଶେଷ ଦିନ, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ପୁରା ଭିଡ଼ିଓ ଦେଖମା, ଯେନ୍ତା ବି ହେବା ମୁଇଁ ଆପଣମାନଙ୍କୁ ଦେମି। ତ ଇହାଦେ ଜଷ୍ଟ ଢୁକମା, ଦେଖୁନ୍ ହ୍ୟାଣ୍ଡଲୁମ୍ ନିକି। ଆଉ କାଣା କାଣା ଅଛି, ଇନ ବି ବହୁତ ବଢ଼ିଆ ବଢ଼ିଆ ସାମାନ ଥିସି। ତ ମୁଇଁ ଭାବିଲି କି ପହେଲାରୁ ଯାଏସୁଁ ହ୍ୟାଣ୍ଡଲୁମ୍ ନିକି, ଦେଖମୁ କାଣା କାଣା ଅଛି ଆର୍ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେମି ଆପଣ।
ପହିଲା ଢୁକଲୁ କି ଦେଖୁନ୍, ବାଟେ ନ ଏଇଟା ଲାଗିଥିଲା ଗୋଟେ ଶାଢ଼ୀ ଦୁକାନ। ଏଇଟା ସବୁଥର ଏନ୍ତା ହିଁ ଲାଗିସି କଭର ଶାଢ଼ୀ ଦୁକାନ। ଆଉ ଏନ ପିଲୋ କଭର, ଯେନ୍ଟା କି ବେଡସିଟ୍ ଲାଗିଥିସି, ବହୁତ ଭଲ ଭଲ ଦିଶଥିସି। ହେଲେ କାଁ କରବ, ରେଟ୍ ମାନେ ବହୁତ ଅଧିକା ଅଧିକା ବତାସନ୍, ଯେନ୍ଟା କି ଘିନବାର ମାନେ ପଟାବାର ଲାଗି ବି ସମ୍ଭବ ନାଇଁସି। କେତେ ମୂଲାବ କି କେତେ ପଟାବ? ଗୋଟେ ଗୋଟେ ଶାଢ଼ୀ ଆଉ ଡ୍ରେସ୍ ମାନେ 2500 ଉପରେ ବତାସନ୍। ଆଉ ଯାହାର ଦରକାର ଥିବା ସେ ମୂଲେ ମୂଲା କରି ବାଧ୍ୟ ଘିନବା। ବାକି ମତେ ଏତ୍କି ଟଙ୍କା ଦେଇକରି ଏନ୍ତା ଜିନିଷ୍ ମାନେ ମତେ ଘିନବାର୍ ଲାଗି ଭଲ୍ ନାଇଁ ଲାଗେ। ମୁଇଁ ହେଥିର୍ ଲାଗି ଏନ୍ତା ଜିନିଷ୍ କେ ବେଶୀ ପସନ୍ଦ ନା କରେ। ଆଉ ଦେଖୁନ୍, ଯେତେବେଲେ ଆମେ ଭିତରକେ ଢୁକଲୁ ନାଇକେ, ଏନୁ ଦେଖୁନ୍ ପୁରା କାର୍ପେଟ ବହୁତଟେ ଗଦା ହେଇଥିଲା। ବାକି ସବୁ ଏରିଆ ନ କିନି ଇ ଜାଗାଟା ନାଇକେ ପୁରା ଖାଲି ଖାଲି ଥିସି। ତ ଆମେ ଯେତେବେଲେ ଆଇଲୁ ନାଇକେ, ପହେଲା ଯାଉଁ ହେନ ବୁଲି ଆଇମା ବେଲୁ। ଇନ ଭିଡ଼ ଭାଡ଼ ଏତେ ନାଇଁ ହନ୍। କାଁ କରି ବେଲେ ଲୋକଙ୍କର ଦରକାର ନାଇଁ ଥାଏ, ଇନୁ ଅଧିକା ପଇସା ଦେବାର୍ ପଡ଼୍ସି ଲୋକ। ମାନେ ସବୁ ଜିନିଷ୍ ଟିକେ ହାଇ ରେଟ୍ରେ ଥିସି। ତ କପ୍ ବି ଲାଗିଛି ଦେଖୁନ୍, କପ୍ ପ୍ଲେଟ୍ ବହୁତ ପ୍ରକାରର ଲାଗିଥିଲା, ଫ୍ଲାୱାର ମାନେ ଲାଗିଥିଲା। ତ ଇନୁ କିନି ଗୋଟେ ମାନେ ଷ୍ଟିକ୍ ବାଲା ବନଉଥିଲା ପନିରଟା ଆଉ ମାନେ ଛତୁର ବନଉଥିଲା ଆଉ କର୍ନ ବନଉଥିଲା। ତ କର୍ନ ଇନୁ ବାବୁ ଖାଇମି ବେଲା ଆଉ ଆମେ ବାହାରି କରି ପଲେଇ ଆସିଲୁ। ଭିତରେ ପର୍ସ ବି ଲାଗିଥିଲା, ଯେନ୍ଟା କି 120 ଟଙ୍କା ଲେଖା ଲାଗିଥିଲା, ଯିଏ ଯେନ୍ତା ବି ପର୍ସ ନେବା। ତ ସେନ ମୁଇଁ ପର୍ସ ଗୋଟେ ଆଣଲି, ଭଲ ଲାଗଲା ମତେ। ବାକି ଏଟା ଗୋଟେ ନ ଖାଲି ଭଲ ଜିନିଷ ଥିଲା, ବାକି ସବୁ କିନି ପୁରା ହେଭି ହେଭି ରେଟ୍ ଥିଲା। ତାରପରେ ଆମେ ଢୁକଲୁ ମୀନା ବଜାର ଦେଖୁନ୍। ଆଉ ଏଇଟା ଆମେ କିନି ଯେନ୍ ଦୁଇଥର ଦେଖି ଆଇଲୁନ, ଅଲଗା ଅଲଗା ରାସ୍ତା ବାଟୁ ହେଇଥିଲୁ। ବାକି ଏ ବାଟୁ ଯିବ ବୋଲେ ନାଇକେ ଇନ ବହୁତଟେ ସାମାନ ବସିଥିସି। ତ ଆମେ ଥିଲେ ଇ ରାସ୍ତା ଆଡ଼ୁ ଗଲୁ। ଇନ ବହୁତ ଜିନିଷ ବସିଥିସି ଗଲି ଭିତରେ ନାଇକେ। ଇନ ଗଲା ବେଲେ ନିକେ ବହୁତ ବହୁତ ଭିଡ଼ ଥିଲେ। ଆମେ ବାଇକ୍ କି ସିଧା ନେଇଗଲୁ ପୁରା ଆଗକି। ଆଉ ଯଦି ଚାରି ଚକିଆରେ ଯିବ ନାକି, ଏତେ ଜାଗା ବୁଲି ନା ପାର। ଆଉ ପଇସା ବି ସୋଚ କି ଖାଲି ପାର୍କିଂ ଚାର୍ଜ ଦେଇ ଦେଇ 200 400 ବେକାର ପଇସା ସାରି ସାରି ସେ ଯାତ୍ରା କାଣା ଦେଖବ। ବାକି ବାଇକ୍ ଯଦି ନଉଛନ୍ ନାକେ, ବହୁତ ସୁବିଧାରେ ସବୁ ଜାଗାକେ ବୁଲି ପାରବ ଆଉ ସବୁ ଜାଗାରେ ବାଇକ୍ ନେବା ସମ୍ଭବ ବି ଥିସି। ତ ଇନୁ ଦେଖୁନ୍, ମୀନା ବଜାରରେ ହେଠି କିନ୍ଦ୍ରୁଛେ କେନ୍ତା, ଇନ ଝୁଲି ଯେନ୍ ଝୁଲା କହେସନ୍, ତ ରେହେଟି କେନ୍ତା କିନ୍ଦ୍ରୁଛେ ଦେଖୁନ୍। ଆଉ ରେହେଟିର ଭିଉ ତ ଲୋକ ବହୁତ ପସନ୍ଦ କରସନ୍, ଯେନ୍ଟା କି ଆଉ ସମସ୍ତେ ସେନେ ଫଟୋ ସଟୋ ହେବାର୍ ଲାଗି ବହୁତ ମାନେ ଭଲ୍ ଲାଗ୍ସି। ତାରପରେ ଦେଖୁନ୍, ଆମେ ପହଞ୍ଚି ଆଇଲୁ ଇନକି। ଏଇଟା ଯେନ୍ଟା କି ଗୋଟେ ଯାଦୁଗରର ତାର ମାନେ ଚାଲିଥିଲା। ଏଇଟା ବିଜୁ ପଟ୍ଟନାୟକ ଟାଉନ ହଲରେ ହଉଥିଲା। ତ ଆମେ ଆଇଲୁ ଇନ ଆଉ 50 100ର ଏନ୍ତା ଟିକେଟ୍ ଥିଲା। ତ ଇନୁ ପହଲା ଟିକେଟ୍ କାଟିଦେଲୁ ଆମେ ଆଉ ମୀନା ବଜାର ଆଡ଼ୁ ଢୁକି ଆସିଲୁ। ଆଉ ଆମେ ଇ ରାସ୍ତା ନିକେ ଆସିଲୁ କାଁ କରି ବେଲେ ଏଇ ରାସ୍ତାନୁ ଆମର୍ ସାମାନ ଟିକେ ଘିନବାର୍ ଥିଲା। ତ ହେଥିର୍ଲାଗି ଆଡ଼କେ ପଲେଇ ଆଇଲୁ। ଆମେ ସାମାନ ପତର ଘିନି ପକାଲୁନ। ତାରପରେ ଆମେ ଏଇଟା ଦେଖୁନ୍ ଢୁକଲୁ ପହଲା ଇନକେ। ଆଉ ଇନ ଯେତେବେଲେ ଆମେ ଢୁକବାର୍ କି ଗଲୁ ନା, 5 ମିନିଟ୍ରେ ଯାଦୁ ଷ୍ଟାର୍ଟ ହେଇଯିବା ବୋଇଲେ। ବାକି ଇନେ 5 ମିନିଟ୍ ଆମକୁ ଅଧା ଘଣ୍ଟା ବସବାର୍ କେ ପଡ଼ଲା। ଅଧା ଘଣ୍ଟା ପରେ ଦେଖୁନ୍, କେହି ନାଇଁ ଥାଇ। ବାକି ବାଟେ ଟିକେଟ୍ କାଟିଲା ବେଲେ କହୁଛନ୍ କି ଲୋକ୍ ଜମଲେନ, ଇହାଦେ ହେଇଯିବା ବୋଲିକରି। ଆମେ ଯେତେବେଲେ ଢୁକଲୁ ନାକି, ହେତେବେଲେ ଏଟା ଲୋକ୍ ଫାଷ୍ଟ ଫାଷ୍ଟ ଟିକେଟ୍ କାଟି ବସୁଥିଲେ। ଆଉ ଇ ରାଉଣ୍ଡଟା ଷ୍ଟାର୍ଟର କିଛି କେହି ଟିକେଟ୍ ନା କାଟିଥେଇନ। ଆମେ ଢୁକଲୁ ଆଉ ପହଲା ଇନୁ ଦେଖୁନ୍, ଇନ ବସଲୁ ଗୋଟେ ପହଲା ଲାଇନ୍ରେ, ଯେନ୍ଟା କି ଇଟା ଥିଲା 50 ବାଲା ଆଉ ଆଗଡ଼େ ପୁରା ନେକେ ଏଟା 100 ବାଲା। ତ ଆମେ 50 ବାଲା ଏକା କାଟମୁ ବୋଇଲୁ। ହଁ, ଦେଖୁନ୍, ଏଇଟା ଖାଲି ଏନ୍ତା ପର୍ଦା କି ହଲଉଛନ୍ ନା ସେମାନେ ଟିକେ ଟିକେ, ଭାବ କି ପୁରା ମ୍ୟୁଜିକ୍ ସତେ ଇହାଦେ ଷ୍ଟାର୍ଟ ହେଇଗଲାନ ବୋଲିକରି। ବାକି ବହୁତ ଟାଇମ୍ ପରେ ଯାଇକିରି ମାନେ ଷ୍ଟାର୍ଟ କରିଛନ୍।
ଆଉ ଇନ ପହଲା ପହଲା ଯେତେବେଲେ ଷ୍ଟାର୍ଟ ହେଲା ନାଇକେଁ ଯାଦୁଗରର, ଇନୁ ଗୋଟେ ଡାନ୍ସ ହେଲା। ତ ଆମେ ଭାବୁଥିଲୁ କି ଏଇଟା ବୋଧେ ଡାନ୍ସ ଫାନ୍ସ ଦେଖି ପଲେଇ ଆସିଲୁ କେଁ, ମ୍ୟୁଜିକ୍ ଜାଗାରେ ଏମାନେ ତାର ମାନେ ଯାଦୁ ଜାଗାରେ ଏମାନେ ଡାନ୍ସ ଦେଖଉଛନ୍ ବୋଲିକରି। ଦେଖୁନ୍ କେନ୍ତା ପହଲା ଖୁଲିଲେ କି ଗୋଟେ ଡାନ୍ସ ହେଲା। ଆଉ ଏନ୍ତା ଡାନ୍ସ କରି କରି ସେମାନେ ଗୋଟେ ପୁରା ତ ଗୀତ ପୁରା ନାଚିଲେ, ତାରପରେ ଯାଇକିରି ଆମେ ଯାଦୁ ଦେଖି ପାରିଛୁଁ। ବାକି ଏଇଟା ଛୁଆମାନଙ୍କର ଲାଗି ଏନ୍ଜୟ ଜିନିଷ ବୋଲିକରି ଆମେ ଯାଉଁ ଟିକେ କିନ୍ଦ୍ରି ଆମା ବୋଇଲୁ। ଆଉ ଦେଖୁନ୍ ଏଇଟା କେନ୍ତା ଗୋଟେ ଏଇଟା ହିନ୍ଦୀ ଗୀତ ଗୋଟେ ନାଚ ଚାଲିଥିଲା। ଆଉ ଲୋକ୍ କିନି ବହୁତ ଆଡ଼ୁ ବହୁତ ପଲେଇ ଆସିଲେନ। ଏଜ୍ ଯେନ୍ଟା କି ଧନୁଯାତ୍ରାର ଶେଷ ଦିନ ବେଲେ ସବୁଆଡ଼ୁ ତ ଲୋକ୍ ବାଧ୍ୟ ହେଇ ଆସବେ। ଆଉ ବହୁତ ଭିଡ଼ ଭାଡ଼ ଜମି ବସିଥିଲେନ। ଆଉ ଯେନ୍ସି ଜାଗାରେ ବି ଯେନ୍ସି ସାମାନ ନେବାର ଅଛି ନାଇକେଁ, ସବୁ ଜାଗାରେ ସାମାନ ମାନେ ବି ଖତମ ହେଇ ବସଲାନ। ଆଉ ଅଲଗା ତ କେନ୍ସି ବର୍ଷ ବି ଷ୍ଟଲ୍ ମାନେ ବି ଅଧା ପୁରା ଖାପି ଦେଇଥିସନ୍ ନ, ବାକି ଷ୍ଟଲ୍ ନା ଖାପି ହେଲେ ସାମାନ ମାନେ ଖତମ ହେଇ ବସଲାନ। ଆଉ ଯେନ୍ଟା ବି ଆମର୍ ଯେନ୍ ଜାଗାରେ ଘିନବାର୍ ଥିଲା ନାଇକେ, ଆମେ ବେଶୀ ବେଶୀ ଘିନି ନା ପାରିଲୁ, ଟିକେ ଟିକେ ଘିନଲୁ। ଭିଡ଼ ଭାଡ଼ ବି ବହୁତଟେ ଥିଲେ ଆଉ ଟାଇମ୍ ବି ବହୁତ କମ୍ ହେ। ଆମେ ଆସିଲୁ କି ଇନ ଟାଇମ୍ ପାସ୍ ଆମର ବେଶୀ ହେଇଗଲା। ଆମେ ଏଇ ଭିତରେ କିନି 1.5 ଘଣ୍ଟା ଖଣ୍ଡେ ରହିଗଲୁ ବେଲେ ଆମର ଟାଇମ୍ଟା ଇନୁ ପୁରା, ତ ସେଥିର୍ଲାଗି ଆମେ
ତାରପରେ ଦେଖୁନ୍, ଆମେ ପଲେଇ ଆସିଲୁ ମୀନା ବଜାର।
ଆଉ ଯାଦୁଗରର ହେନ କିନି ଫଟୋ ଭିଡ଼ିଓ ମାନେ ମନା ଥିଲା ବେଲେ ମୁଇଁ ସେଥିର୍ଲାଗି ଫଟୋ ଭିଡ଼ିଓ ନା କରି, ଜଷ୍ଟ ଟିକେ କରିଦେଇଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ଇନ ଦେଖୁନ୍, ଏଥର ଯେନ୍ଟା କି ନୂଆ କରିକରି ଆସିଛି ଆମର୍ ବରଗଡ଼ କି ଗୋଟେ ରେହେଟି ନୂଆ ଆସିଛି। ଦେଖୁନ୍ ଉପରେ କେନ୍ତା କିନ୍ଦରୁଛି ଚକ୍ରି ବାଗି। ତ ଇନୁ ବସବାର୍ ବାଗି ମୋର ବହୁତ ଇଚ୍ଛା ଥିଲା, ହେଲେ ଫେର୍ ବସବ ବେଲେ ଲାଇନ୍ ଧରବାର୍ ପଡ଼ବା। ଆଉ ହେତେ ଲୋକ୍ ନା ବସୁଥାଇ, ମାନେ ବସୁଥିଲେ ହେଲେ ବି କମ୍ ଆନ୍। ଆଉ ବେଲେ କିନି ସେଥିର୍ଲାଗି ବୋଲିକରି ଫେର୍ ହଜବେଣ୍ଡ କହିଲେ କି ଡରବ ବେଲେ ଖୁଲି ଖୁଲା ଯଦି ଗଲେ କେନ୍ତା ହେବା ବୋଇଲେ, ହଁ ରେ ବୁଆ ବୋଇଲି। ଆଉ ମୁଇଁ ସେଥିର୍ ଲାଗି ଫେର୍ ନାଇଁ ବସେ ବୋଇଲି। ବାକି ଡଙ୍ଗାନ ବି ବସି, ଗଲା ଥର ବି ଡଙ୍ଗାରେ ବସିଥିଲି। ବାକି ଧର ରେହେଟିରେ ଟାଇମ୍ ପାସ୍ ନାଇଁ କରୁନ, ଚାଲ ବୁଲା କିନ୍ଦ୍ରା ଟିକେ କର୍ମା ପଛେ ବୋଇଲେ। ବେଲେ ସେ ଯଦି ମନା କଲେ ବେଲେ ମୁଇଁ ହେଥିର୍ଲାଗି ବାଧ୍ୟ ଆଉ ବସ୍ମି ବୋଲି ନା କହି ଆମେ ତେରୁ ବୁଲା କିନ୍ଦ୍ରା କଲୁ। ଆଉ ବାକି ରେହେଟି ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଥିଲା। ଆଉ ବାକି ଇନ ନାଇକେଁ ଯେନ୍ ମାନେ ବି ଏନ୍ଜୟ ନଉଛନ୍ ନାଇକେଁ ରେହେଟିର, ବହୁତ ଭଲ୍ ଲାଗିଥିବା। ଆଉ ହଜବେଣ୍ଡ କହୁଥିଲେ କି ତମେ ଯଦି ଇନ ବସବ, ଯଦି ମୁଡ୍ ବୁଲାବା ବେଲେ କେନ୍ତା କରବ, ଏଇଟା ତ ଗୋଲ ଗୋଲ ଖାଲି କିନ୍ଦ୍ରୁଛି ନ ବୋଇଲେ। ତ ବହୁତ ସ୍ଲୋ କିନ୍ଦ୍ରୁଥିଲା, ଏନ୍ତା ବି ସ୍ପିଡ୍ ନା କିନ୍ଦ୍ରୁଥାଏ। ଆଉ ସ୍ପିଡ୍ କିନ୍ଦ୍ରିଲେ ନା ମୁଡ୍ ବେଶୀ ବୁଲାସି, ଆଉ ସ୍ଲୋ କିନ୍ଦ୍ରିଲେ ହେନ୍ତା ମୁଡ୍ ନା ବୁଲେ। ବାକି ନା ବସବାର୍ ତକର୍ ହେନ୍ତା ଲାଗୁଥିସି ଯେନ୍ସି ବି ରେହେଟି, ଆଉ ବସି ନେଲେ ଭଲ୍ ଲାଗ୍ସି ପଛେ। ତ ମୁଇଁ କହିଲି କି ଠିକ୍ ଅଛି, ତମେ ଯଦି ମନା କରୁଛ ବେଲେ ମୁଇଁ ନା ବସେ, ଚାଲ ବୁଲମା ହେଲେ ବୋଇଲି। ତ ଆମେ ବୁଲା କିନ୍ଦ୍ରା କଲୁ, ସାମାନ ପତର ଘିନଲୁ ଯେନ୍ଟା ବି ଆମକୁ ଦରକାର। ଆଉ ବହୁତ ଭଲ୍ ଲାଗଲା। ଯେତେବେଲେ ବି ଆମେ ମୀନା ବଜାର ଭିତରେ ଥିଲୁ ନାଇକେଁ, ବହୁତ ଲୋକର୍ ସାଙ୍ଗେ ତ ଭେଟ୍ ଘାଟ ପଡ଼ଲୁ। ବାକି ସେ ଆମର୍ ଯେନ୍ଟା କି କଂସ ମହାରାଜର ତାଙ୍କର୍ କିନି ପୁରା ସବୁ ଟିମ୍ ଆସିଥିଲେ ବୁଲି, ମନ୍ତ୍ରୀ, କଂସ ମହାରାଜ, ତାରପରେ ତାଙ୍କର୍ ସେ ଜୁକଡ଼ ସେନାପତି ସବୁଟା ମାନେ ଆସିଥିଲେ। ସଭେ ଓଟ ମାନଙ୍କୁ ବସିଥିଲେ ଆଉ ଆମର ମହାରାଜ କଂସ ହାତୀରେ ବସିଥିଲେ। ତ ସେ ସବୁ ବି ଦେଖିଲୁ ଆମେ, ଭଲ ଲାଗଲା। ମୀନା ବଜାର ଭିତରକେ ସେମାନେ ଆସିଥିଲେ। ବୋଧେ ଆଜି ଯାତ୍ରାର ଶେଷ ଦିନ ବୋଲିକରି ସେମାନେ ମୀନା ବଜାର ଆଡ଼ୁ ବୁଲି କିନ୍ଦ୍ରି କରି ଗଲେ। ଆମେ ତ ଯେନ୍ 2 ଦିନ ଆସିଥିଲୁ ଦେଖି, ସେ ତ କେନ୍ସି ଦିନ ବି ନା ଆସିଥାଇ ହେନ୍ତା। ବାକି ଶେଷ ଦିନ ବୋଲିକରି ଆମେ ବି ହେଥିଲାଗି ବୁଲା କିନ୍ଦ୍ରା କରୁଛନ୍ ବୋଲିକରି। ଆଉ ଯାତ୍ରାର ଶେଷ ଦିନ ନାଇକେ ସେମାନଙ୍କୁ ଗୋଟେ ବି ଅଲଗା ଲାଗୁଥିସି। ତ ଏଇନୁ ଦେଖୁନ୍, ସବୁଥିରେ ଭ୍ୟୁ ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଛେଁ। ଆଉ ଆପଣମାନେ କିଏ କିଏ ଆସିଥିଲେ ଦେଖି ଧନୁଯାତ୍ରା ଶେଷ ଦିନ, ଜରୁର କମେଣ୍ଟ କରିକି ବତାବେ। ଆଉ ଭିଡ଼ିଓ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ଆମେ ଇହାଦେ ପଲେଇ ଆସିଲୁ ଚାଟ୍ ଖାଇବାର୍ ଲାଗି ଆଉ ବେଲପୁରୀ ଖାଇବାର୍ ଲାଗି ମାଗିଛୁ ଆମେ। ଭେଜ୍ ବିରିୟାନୀ ଏତେ ବେଲୁ ଖାଇବୁ, ଯିବାର ଟାଇମ୍ ବହୁତ ଅଛି। ଏତେ ବେଲୁ ଖାଇଦେଲେ ଭଲ ନା ଲାଗେ, ଘରକେ ପଲାତି ପଲାତି ବେଲା ହେବା। ବେଲପୁରୀ ଖାଇମୁ ଇହାଦେ। ଆଉ ଆଇଲୁ ବି ଗୁପଚୁପ୍ ଟିକେ ଆଉ ଆଇସ୍କ୍ରିମ୍ ଟିକେ ଟିକେ ଖାଇଲୁ ନ। ଏନୁ ଖାଇକରି ଫିର୍ ବୁଲା କିନ୍ଦ୍ରା କର୍ମା।
କରନ୍ତୁ। ବନ୍ଧୁଗଣ, ଓଡ଼ିଶାର ବହୁ ପ୍ରତିଷ୍ଠିତ ଲେଖକମାନଙ୍କର ଲେଖାରେ ପରିପୂର୍ଣ୍ଣ ଉଚ୍ଚ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ଏହି ସୂଚନା କେନ୍ଦ୍ରରେ ସଂଗ୍ରହ କରାଯାଉଅଛି। ତାହାର ମୂଲ୍ୟ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କା ବିନିମୟରେ ଆପଣମାନେ ଖଣ୍ଡେ ଖଣ୍ଡେ ଉଚ୍ଚ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ସଂଗ୍ରହ କରନ୍ତୁ।
ସଦା ସର୍ବଦା କୃପା ପୂରଣ ଉପରେ ତୁମର କୃପା ରହିଥାଉ ପ୍ରଭୁ। ଓମ୍ ଜଟାଟବୀଗଲଜ୍ୱଲପ୍ରବାହ ପାବିତସ୍ଥଲେ କଳେବରଫଳପୀଠମ୍ବୁଜଙ୍ଗତିଗ୍ମବାଳିକାम् ସମର୍ପମର୍ପମର୍ପମର୍ନିନାଦନ ସମର୍ପୟम् ଚକାର ଚଣ୍ଡ ତାଣ୍ଡବं ତନୋତୁ ନଃ ଶିବଃ ଶିବम्। ଜଟାକଟାହ ସମ୍ଭବ ଭ୍ରମନ୍ନିଲିମ୍ବ ନିର୍ଝରୀ ବିଲୋଲ ବିଚବିଲ୍ଲରି ବିରାଜମାନ ମୂର୍ଧନି ଧଗଦ୍ଧଗଦ୍ଧଗଜ୍ଜ୍ୱଲଲତପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତିः ପ୍ରତିକ୍ଷଣं ମମ। ଧରାଧରେନ୍ଦ୍ର ନନ୍ଦିନୀ ବିଳାସ
Buy one, get one free. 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 ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one, get one free. Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one, get one free. Get one free. ଗୋଟିଏ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ କିଣିଲେ ଗୋଟେ ମାଗଣା। Buy one, get one free. Buy one, get one free. Buy one, get one free. ଗୋଟାଏ କିଣିଲେ ଗୋଟାଏ free. Buy one, get one free. Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one, get one free. Buy one, get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one, get one free. Get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି
ଛୁଆକେ ଧର ରେ।
ଗୋଟେ କିଣିଲେ ଗୋଟେ ମାଗଣା। Buy one, get one free.
ତ ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଆମେ ଯାତ୍ରାନୁ ବାହାରି ପଡ଼ଲୁନ, ଆଉ ଟାଇମ୍ ହେଲାନ ଇହାଦେ 7 ବଜଲାନ, ଆଉ ଆମେ ଏଇଟା ଯାତ୍ରାନୁ ବାହାରୁଛୁ, ବାହାରି କରି ପଲାମୁ ଘରକେ। ଥଣ୍ଡା ବାକି ଟିକେ ଆଜି ଜଣା ନାଇଁ ପଡ଼ବାର୍, ମାନେ ଯେନ୍ତା ଲଗାତାର ଥଣ୍ଡା ହଉଥିଲା ନାଇଁ, ଆଜି ଟିକେ କମିଛେ। ବାହାରି ପଡ଼ଲୁ ଦେଖୁନ୍ ଘରକେ। ଆଉ ଘରକେ ଗଲେ ମୁଇଁ ଦେଖୁଛେ ଆପଣମାନଙ୍କୁ କାଣା କାଣା ନେଇଛେ, କାଣା ନାଇଁ। ଆଉ ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ତ ବ୍ଲଗ୍ ଇନୁ ଏଣ୍ଡ କର୍ମା। ଦେଖା ଆମେ ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଆଉ ଏବାର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ନଉଛେ ଯେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।